ନମସ୍କାର, ମୁଁ ପ୍ରିୟାଂଶୁ ସ୍ୱାଗତ କରୁଛି ଗପ ଚାଲିବ ବିନ୍ଦାସର ଗୋଟେ ନୂଆ ଅଧ୍ୟାୟକୁ। ଆଜି ଆମ ଗହଣରେ ଜଣେ ଏମିତି ଅତିଥି ଅଛନ୍ତି, ତାଙ୍କ ବିଷୟରେ ଯେତେ କହିଲେ ବି ବହୁତ କମ୍ ହେବ। ସେ ମଞ୍ଚ ନାଟକ ହଉ, ଟେଲି ନାଟକ ହଉ, ଧାରାବାହିକ ହଉ, ଫିଲ୍ମ ହଉ, ସବୁଥିରେ ତାଙ୍କର ଅଭିନୟ ବହୁତ ନିଖୁଣ ଭାବରେ ନିଭେଇଥାନ୍ତି। ଆପଣ ମଧ୍ୟ ତାଙ୍କୁ ସବୁବେଳେ ଟିଭି ପରଦାରେ ଦେଖୁଥିବେ। ସେ ଆଉ କେହି ନୁହନ୍ତି, ଅସିତା ଶତପଥୀ ମ୍ୟାଡ଼ାମ। ନମସ୍କାର ମ୍ୟାଡ଼ାମ, ସ୍ୱାଗତ କରୁଛି ଆମର ଅଧ୍ୟାୟକୁ। କେମିତି ଅଛନ୍ତି?
ହଁ, ବହୁତ ଭଲ।
ମ୍ୟାଡ଼ାମ, ପ୍ରଥମେ ଜାଣିବାକୁ ଚାହିଁବି, ଯେମିତି ଆମେ ଆଗରୁ ଆଲୋଚନା କରୁଥିଲେ ବା ଆମେ ଆପଣଙ୍କ ବିଷୟରେ ଜାଣିଥିଲୁ ଯେ କୁନି ବେଳୁ, ଛୋଟ ବେଳୁ ଆପଣ ମଞ୍ଚ କଳାକାର ଭାବରେ ଅଭିନୟ କରୁଥିଲେ। ଏଇ ପ୍ରେରଣାଟା କୋଉଠୁ ଆସିଲା? କାହାଠୁ ଏ ଇଚ୍ଛା ଶକ୍ତି ଆସିଲା?
ମୋ ବାପା, ଜେଜେବାପା ଯିଏ, ସେ ପାଲା ଗାୟକ ଥିଲେ। ଯେତେବେଳେ ସେ ପାଲାର ଶ୍ଲୋକ ସବୁ ପଢ଼ନ୍ତି, ତାଙ୍କର ସେ ବହୁତ ବହି ଥାଏ। ତ ମୋର ବହୁତ ଇଚ୍ଛା, ସେ ଯେମିତି ପାଲାର ଯୋଉ ଠାଣି ଠିଆ ହେଇକି ନାଚିବା ଯୋଉ, ସେଇଟା ମତେ ଭାରି ଭଲ ଲାଗେ, ବହୁତ ଭଲ ଲାଗେ।
ଆଜ୍ଞା, ଆଜ୍ଞା, ଆଜ୍ଞା। ତାହେଲେ ଏ ସବୁ ଗଡ୍ ଗିଫ୍ଟେଡ ସେବେରୁ ହିଁ
ତ ମୁଁ ସବୁବେଳେ ଯାଇକି ତାଙ୍କ ପାଖରେ ବି ସେ ଶ୍ଲୋକ ଗୁଡ଼ା ବି ବହୁତ ପଢିଥିଲି ବି, ଦେଖିଥିଲି। ସେଇଠୁ ମୋର ଇଚ୍ଛା ଥାଏ। ତାପରେ ସିନେମା ପ୍ରତି ମୋର ବହୁତ ହଁ, ଯାହା ବି ସିନେମା ଦିଏ ମୁଁ ହିଁ ଦେଖୁଥିବି ସେତେବେଳର ସବୁ।
ଦୁର୍ବଳତା ଥିଲା ସେତେବେଳେ। ମାନେ ଛୁଆବେଳେ ଇଚ୍ଛା ଥିଲା ଗୋଟେ ହିରୋଇନ ହେବି।
ଆଉ ମତେ ମୋର ସ୍କୋପ ମତେ ମିଳିନଥିଲା ଆଉ।
ଆଚ୍ଛା, ସେ ସ୍କୋପ ପୁଣି ଆମେ ବି ଜାଣିବାକୁ ପାଇଲୁ ଆଫ୍ଟର ମ୍ୟାରେଜ ସାର୍ ବି ବହୁତ ଆପଣଙ୍କୁ ସ୍କୋପ ସେତେବେଳେ ଦେଇଥିଲେ। ସେ କାହାଣୀ କେମିତି ଥିଲା?
ମୁଁ ବି ତ ଆଶା ଛାଡ଼ି ଦେଇଥିଲି, ସେ ଲାଇନକୁ ଯିବି, ଏମିତି କାମ କରିବି, ମୁଁ ଆଶା ବି ନଥିଲା। ତ ହଜବେଣ୍ଡଙ୍କ ଆଶୀର୍ବାଦ, ଠାକୁରଙ୍କର ଆଶୀର୍ବାଦ, ତାଙ୍କ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚିଛି।
ମାନେ ଭଗବାନ ଆଣିକି ମିଳେଇ ଦେଲେ ଗୋଟେ ଜାଗାରେ।
ହଁ, ସେଇଟା ବି ତ ତାଙ୍କ, ସେ ତ ଆମେ ତ ନିମିତ୍ତ ମାତ୍ର। ସେ ନ ଚାହିଁଲେ ତ କିଛି କରିହେବନି। ଏଇଟା ତ ମୁଁ ଭାବୁଛି ତାଙ୍କ ଆଶୀର୍ବାଦ ଯୋଗୁଁ ଏମିତି
ଆଜ୍ଞା, ତାପରେ ଧାରାବାହିକରେ ମଧ୍ୟ ଆପଣ କାର୍ଯ୍ୟ ମାନେ କାମ କଲେ। ସେ ତରଙ୍ଗ ହଉ ବା ବଡ଼ ବଡ଼ ଚ୍ୟାନେଲ ରହିଛି, ସାର୍ଥକ ହଉ, ନୂଆ ବୋହୂ ସିରିଏଲ କରୁଥିଲେ, କେତେ ସାରା ବଡ଼ ବଡ଼ ସିରିଏଲ କରିଛନ୍ତି। ସେ ସିରିଏଲ ଫାଷ୍ଟ ଯେତେବେଳେ ମଞ୍ଚ କଳାକାର ପୁଣି ଟିଭିରେ ଯେତେବେଳେ ଆସିକି ଧାରାବାହିକ କଲେ, ତା ଭିତରେ କିଛି ଡିଫରେନ୍ସ ନଥିଲା?
ଛୋଟବେଳେ ଯେତେବେଳେ କରୁଥିଲି, ଯୋଉ ସବୁ ଗାଁ ମାନଙ୍କରେ ଯୋଉ ଡ୍ରାମା ହୁଏ, ସ୍କୁଲ ସ୍କୁଲରେ ଯୋଉ ସବୁ ପ୍ରୋଗ୍ରାମ ଫଙ୍କସନ ହୁଏ, ମୁଁ ସେଥିରେ କରେ। ତ ମୋର ମାନେ ଇଚ୍ଛା ତ ଥିଲା, ଇଚ୍ଛା ଥିଲେ କିଛି ସବୁ ଜିନିଷ ସହଜ ଲାଗିବ ସବୁ ଜିନିଷ।
କରିପାରୁନଥିଲେ,
କଷ୍ଟ ତ ହୁଏ। କଷ୍ଟ ନ କଲେ, କଷ୍ଟ ତ ନ କଲେ କୃଷ୍ଣ ତ ତେଣୁ କଷ୍ଟ ବହୁତ ମତେ ହେଇଛି।
କୃଷ୍ଣ ମିଳିବେନି।
ତ ମୁଁ କରିଛି। ସେମିତି ବି ତ ନୁହେଁ ଯେ ମୁଁ ଆଜି ଯାଏଁ ବି ଶିଖୁଛି, ଶିଖିବି।
ଆଜ୍ଞା, ଆଜ୍ଞା, ତା ସହିତ ଚାଲିଛି ଆଉ।
ସବୁ କରିବାକୁ ପଡୁଛି, ତ ସେମିତି
ଆଚ୍ଛା, ଏଇ ଟିଭିରେ ଯେତେବେଳେ ଆକ୍ଟିଂ କଲେ ମ୍ୟାଡ଼ାମ, ପ୍ରଥମେ ଆପଣ ମଞ୍ଚ କଳାକାର ଭାବରେ ଅଭିନୟ କରୁଥିଲେ, ତାପରେ ଆସିକି ଧାରାବାହିକ କଲେ, ଏଇ ଦୁଇଟା ଭିତରେ କିଛି ଡିଫରେନ୍ସ ନାହିଁ କି? ଯେହେତୁ ମଞ୍ଚ କଳାକାର ଗୋଟେ ସବୁ ଅଡ଼ିଏନ୍ସଙ୍କ ଆଗରେ ଅଭିନୟ କରିବା ଏବଂ ଇଏ ଗୋଟେ କଟ୍ ଅନ୍ କଟ୍ ଅନ୍ ପ୍ରକାର ଷ୍ଟୋରି ଯେମିତି ଚାଲେ, ତା ଭିତରେ କିଛି ଡିଫରେନ୍ସ ଲାଗୁନଥିଲା?
ଅଭିନୟ ତ କରିବା ଭାରି କଷ୍ଟ। ତ ମୁଁ ଯେତେବେଳେ ଛୋଟବେଳେ କରୁଥିଲି ଗୀତିନାଟ୍ୟ, ସ୍କୁଲ ଫଙ୍କସନରେ ସବୁ ନାଟକ କରୁଥିଲି, ତ ସେବେଠୁ ମୋର ଯୋଉ ଇଚ୍ଛା ଆଗ୍ରହ ଥିଲା, ଇଚ୍ଛା ଆଗ୍ରହ ସାଙ୍ଗେ ଅଭିନୟ କଷ୍ଟଟାକୁ ମୁଁ ସେଇଥିରେ ଯାଏ ହେରି। ତ କଷ୍ଟ ଡିଫରେନ୍ସ ବହୁତ ରହିଛି। ରବୀନ୍ଦ୍ର ମଣ୍ଡପରେ ପ୍ଲେ କରିବା, ଏପଟେ ସେସବୁ ବହୁତ ଫରକ ଜିନିଷ। ତ ଚାଲିଛି।
ଟିଭି କୋଉଟା ବେଶୀ ଭଲ ଲାଗେ କରିବା ପାଇଁ? କ୍ରାଉଡ ଭିତରେ କରିବାଟାକୁ ଭଲ ଲାଗେ ନା ଫିଲ୍ମ ପଡ଼ିଲା ପରେ ହଲରେ ଲୋକ ଦେଖିଲା ବେଳେ ସେଟା ଭଲ ଲାଗେ?
ନା, ସେମିତି ତ ସବୁଟା ଠିକ ଲାଗେ। ଯୋଉଠି ତମେ ଯେତିକି ତମେ କେତେ ବେଷ୍ଟ ଦେଇପାରୁଛ, ତ ସେଇଟା ତମ ଉପରେ ନିର୍ଭର, ଲୋକ କେତେ ଦେଖୁଛନ୍ତି। ତ ସବୁଠି ମୁଁ କମ୍ଫର୍ଟେବଲ କରେ, କିନ୍ତୁ ବେଶୀ ରବୀନ୍ଦ୍ର ମଣ୍ଡପରେ ଯୋଉ ଶୋଟା ମୁଁ କରିଥିଲି, ମତେ ବହୁତ ଖୁସି ଦେଇଥିଲା।
କିଛି ସ୍ମୃତି ଅଛି ଗୋଟେ ଜାଗାରେ ଅଭିନୟ କରିଛନ୍ତି ଏବଂ ବହୁତ ସାରା ବାହା ବାହା ସାଙ୍ଗକୁ ଏମିତି ଗୋଟେ ଇନସିଡେଣ୍ଟ ହେଇଯାଇଛି ଯୋଉଟା ମନେ ପଡ଼ିଲେ, ସବୁବେଳେ ମନେ ପଡ଼ିଲେ ଖୁସି ଲାଗେ?
ଏ ଯୋଉ ରବୀନ୍ଦ୍ର ମଣ୍ଡପରେ କରିଥିଲି ଶେଷ ଠିକଣା, ତ ସେଇ ନାଟକରେ ମୋ ଭାଇ ଆଉ ମୋ ହଜବେଣ୍ଡ, ତ ବହୁତ ସାରା ଡାଇଲଗ୍ ସେଥିରେ ଥିଲା। ତ ସେମାନେ ଖାଲି ଏପଟ ସେପଟ ହେଉଛନ୍ତି, ମାନେ ଯେତେବେଳେ ରିହର୍ସାଲ ଦଉଥିଲୁ ତ ସବୁ ଠିକ ଠାକ ଥିଲା। ହୁଏ ବି ବେଳେବେଳେ ସେମିତି ହୁଏ, ଷ୍ଟେଜ ଉପରେ ଟିକେ ଏପଟ ସେପଟ ହେଇଯାଏ।
ଦେଖିଲା ପରେ।
ତ ସେଥିପାଇଁ ସେ କହିଲେ, କାଳେ ତ ନର୍ଭସ ହେଇଯିବ, ଆମେ ଲୁଚିକି ସବୁ ଦେଖୁଛନ୍ତି, ତାଙ୍କୁ କାଳେ ଲୋକ କହିବେ ଯେ ତାରି ଫ୍ୟାମିଲି ତାଙ୍କର ଲୋକ ହେଇଛନ୍ତି, ଇଏ ଏଇଟା କହିବେ, ତାଙ୍କୁ କାଳେ ଖରାପ ଲାଗିବ, ଲୁଚି ଲୁଚିକି ସବୁ ଦେଖୁଛନ୍ତି। ଯେତେବେଳେ ସବୁ ଠିକ ଠାକ ହେଇଗଲା, ତ ସେଇଟା ମୋ ପାଇଁ ଭାରି ମାନେ ମୋତେ ଭାରି ଖୁସି ଦେଇଥିଲା। ମୋ ସାର୍ ବି ଯିଏ ସେ ଅଛନ୍ତି, ସେ ସାର୍ ବି ସେ ହରେନ ସାର୍, ତ ସିଏ ବି ଭାରି ଖୁସି ହେଇଗଲେ, ସତରେ ତୁ କରିପାରିଲୁ, ଏତେ ବଢ଼ିଆ ଲାଗିଲା, ସମସ୍ତଙ୍କଠୁ କୋଉ ଡାଇଲଗ ବି ଛାଡ଼ି ନଥିଲି।
ଆରେ ବାପ!
ତ ସେଇଟା ହିଁ ସବୁବେଳେ ମୋତେ ଭାରି ଖୁସି ଦେଇଛି।
ଖୁସି ଲାଗେ।
ହଁ।
ଆଚ୍ଛା, ଛୁଆବେଳେ ଗାଁରେ ଆକ୍ଟିଂ କରୁଥିଲେ, ସେ ସାଙ୍ଗସାଥିଙ୍କ ଭିତରେ ଗୋଟେ ଚାଲୁଥିବ କି ଆରେ, ଇଏ ଏତେ ସୁନ୍ଦର ଆକ୍ଟିଂ କରୁଛି, ଇଏ କରୁଛି, ସିଏ କରୁଛି। ସେ ସାଙ୍ଗମାନେ ଏବେ ଦେଖା
ମୁଁ ସବୁବେଳେ ସମସ୍ତଙ୍କଠୁ ଛୋଟ ଥାଏ। ଆମର ଯୋଉ ଗୀତିନାଟ୍ୟ ହେରିକା ହୁଏ, ସବୁବେଳେ ଛୋଟ ଥାଏ। ଯେତେବେଳେ ଗ୍ରୁପରେ ଡ୍ୟାନ୍ସ ହୁଏ, ସବୁବେଳେ ଆଗରେ ଥିବି। ସବୁବେଳେ ହିଁ ମୁଁ ଛୋଟ ଥାଏ। ତ ସମସ୍ତେ କହିବେ, ତୁ ବଢିଆ ଛୋଟ ହେଇକି ଅଛୁ, ଭଲ ଆଗରେ ଆଗରେ ନାଚୁ, ତତେ ସମସ୍ତେ ଆଗରେ ଦେଖୁଛନ୍ତି, ଆମେ ପଛରେ ରହିଛୁ।
ଏବେ ଗାଁକୁ ଗଲେ ସେ ସାଙ୍ଗମାନେ ଭେଟ ପଡନ୍ତି?
ହଁ, ଆମର କ୍ଲାସମେଟ୍ ଭୋଜି ହୁଏ ବର୍ଷକୁ ବର୍ଷ। ତ ସବୁବେଳେ ସେଇଠି ଡିସ୍କସ୍।
ସେ କହୁଥିବେ କି ଛୁଆ ବେଳେ ତୁ ଆଗରେ ଆକ୍ଟିଂ କରୁଥିଲୁ, ଏବେ ତୁ ବି
ସବୁବେଳେ ଯୋଉ ଜାନୁଆରୀ 26 ହୁଏ, ଅଗଷ୍ଟ 15, ସବୁବେଳେ ମୁଁ ଆଗରେ ଥିବି। ତ ସବୁବେଳେ ସେଇ କଥା ସେ କୁହନ୍ତି।
ସାଙ୍ଗମାନଙ୍କ ସହ ଦେଖା ହେଲେ ମଜା ମସ୍ତି, ପୁଣି ସେଇ ପୁରୁଣା କଥା ସବୁ ମନେ ପଡିଯାଏ। ଆଚ୍ଛା, ପୁଅ ବି ଆପଣଙ୍କର ବର୍ତ୍ତମାନ ବାହାରେ ରହୁଛନ୍ତି। କେମିତି କଥାବାର୍ତ୍ତା ଚାଲିଛି? କେତେବେଳେ କେମିତି ଆସୁଛନ୍ତି ନା ଆପଣ ଯାଉଛନ୍ତି ତାଙ୍କ?
ନାଇଁ, ମୁଁ ବି ଯାଉଛି, ସିଏ ବି ଆସୁଛି। ଏବେ ବି ରିସେଣ୍ଟ ସେ ପରୀକ୍ଷା ଦବ ଆସିବ ଯେ
ସିଏ ବି ସପୋର୍ଟ କରୁଛନ୍ତି ଆକ୍ଟିଂ ଲାଇନରେ?
ହଁ।
ତାଙ୍କର କିଛି ଇଚ୍ଛା ନଥିଲା କି ମୁଁ ବି ଟିକେ ଆକ୍ଟିଂ କରିବି, କି ଆପଣଙ୍କର ଇଚ୍ଛା ଥିବ କି?
ନାଇଁ, ସିଏ ବି, ମୋ ହଜବେଣ୍ଡ ତ ପୁରା ସପୋର୍ଟ ମୋ ହଜବେଣ୍ଡଙ୍କର। ତ ହଜବେଣ୍ଡଙ୍କର ଭାରି ଇଚ୍ଛା ଥିଲା ମୋ ପୁଅ ବି ଦିନେ ଗୋଟେ ଗୀତ କରିବ। ଏମିତି ମଝିରେ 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 ଗୋଟେ ଗୋଟେ ଗୀତ କରୁ। ମାନେ ଆମ ଫ୍ୟାମିଲିଟା ମାନେ ଯେମିତି କଳାକାର ଲାଇନ୍, ତ ତାଙ୍କର ଗୋଟେ ଇଚ୍ଛା ଥାଏ ଏମିତି ଏମିତି କରିବା। ମୋ ପୁଅର ଏତେ ଇଚ୍ଛା ନଥାଏ, ତଥାପି ବେଳେବେଳେ ଗୀତ ପାଇଁ ସେ ଟିକେ ଇଣ୍ଟରେଷ୍ଟ ନିଏ। ଆଉ ତା ମାମାଙ୍କୁ କୁହେ ସବୁବେଳେ, ମତେ ଗୋଟେ ଚାନ୍ସ ଦିଅନ୍ତୁ ଗୀତରେ। ତ ତାପରେ ତାର ବି ହେଇଛି ବି, ତା ପାଇଁ ତାର ଗୋଟେ ମ୍ୟୁଜିକ୍ ଭିଡ଼ିଓଟେ ବି ରିଲିଜ ହେଇଛି, ମହବତ ହୋଲେ ହୋଲେ। ସେ କରିଛି, ଚାକିରିରୁ ଆସିକି କରିକି ଯାଇ।
ଯାହା ହଉ, ସିଏ ମାନେ ସେଇ ଟ୍ୟାଲେଣ୍ଟ, ଆପଣଙ୍କର ସାର୍ଙ୍କର ସେ ଟ୍ୟାଲେଣ୍ଟକୁ ବଞ୍ଚେଇକି ପୁଣି ରଖିଛନ୍ତି।
ହଁ, ସେ କରିଛି।
ଏବେ ନୂଆ ଫିଲ୍ମ ଗୋଟେ ଆପଣଙ୍କର ଚାଲିଛି ପ୍ରଥା, ତା ବିଷୟରେ କ'ଣ କହିବେ?
ସେ ତ ପ୍ରଥମେ ତ ସାଲିସା ପ୍ରଡକ୍ସନ ହାଉସର ପ୍ରଥମ ଅବଦାନ ଏଇଟା। ତ ସେଠି ବହୁତ ସାରା ପୁରୁଣା ମୌଳିକ କାହାଣୀକୁ ନେଇକି ସେ କାମଟି କରାହୋଇଛି ପ୍ରଥା। ଯେମିତି ଦମନ ପ୍ରତୀକ୍ଷା ଭଳିଆ, ସେଇଟା ତ ଏବେ ସେଇଟା ସେଥିପାଇଁ ଏଇଟା ପ୍ରଥା ନାଁ ଦିଆହେଇଛି। ତ ଖୁବ୍ ଜୋରେ ଭଲ ସେ ସୁଟିଂ ଚାଲିଛି। ସେ ମାହୋଲଟା ବି ବହୁତ ଭଲ ଥିଲା। ସେଥିରେ ବି ବହୁତ ସିନିୟର ଆର୍ଟିଷ୍ଟ ମାନେ ବି ଅଛନ୍ତି।
ଆଉ କେତେ ଦିନ ଲାଗିବ ସେ ଫିଲ୍ମ?
ନାଇଁ, ସୁଟିଂ ଅଲରେଡ଼ି ପୁରା ସରିଗଲାଣି, ଏବେ ଏଡିଟିଂ ଚାଲିଛି। ସେଟା ରଜକୁ ରିଲିଜ ହେବ ବୋଲି।
ଆସିଲା ପରେ ଯେହେତୁ ଗୋଟେ କଣ୍ଟେଣ୍ଟ ଅଛି, ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଆଶା ରଖୁଛୁ।
ହଁ, ଚାଲିଛି, ପ୍ରମୋସନ ଚାଲିଛି। ରଜକୁ ସେଟା ଛୁଇଁବ ବୋଲି ପ୍ରଡ୍ୟୁସରଙ୍କର, ସମସ୍ତଙ୍କର ଆଶୀର୍ବାଦ ହେଲେ ତ ସେ ସିନେମାଟା।
ଆଜ୍ଞା, ସେଥିପାଇଁ ତ ସେ ସୁଟ୍ ବି ବାହାରେ ହେଇଛି, ଆମେ ଶୁଣିବାକୁ ପାଇଲୁ।
ହଁ, ସେଟା ବହୁତ
ସୁଟ୍ କେମିତି ଥିଲା? କେତେ ଟଫ୍ ଥିଲା ସେ ସୁଟ୍ ବାହାର ଜାଗାରେ ଯାଇକି?
ବହୁତ କଷ୍ଟ ଥିଲା। ସେ କୋରାପୁଟରେ ଆମେ 15 ଦିନ ରହିଥିଲୁ। ଆମ ପୂର୍ବରୁ ତ ଆହୁରି ଯୋଉ ମାନେ ମୋ ସିନିୟର ଆର୍ଟିଷ୍ଟ ମାନେ, ସେମାନେ ଯାଇକି ଆହୁରି ପୂର୍ବ ଦିନରୁ ଥିଲେ। ଆମର ସିଡ୍ୟୁଲ ମୋର 15 ଦିନ ଥିଲା। ସେ 15 ଦିନ କିନ୍ତୁ ଆମେ ବହୁତ ମଜା ବି କରିଛୁ, ତ ଘର ବି ଭୁଲି ଯାଇଛୁ। ସେଠି ବହୁତ ଏନ୍ଜୟ, ଖୁସିରେ ବଢିଆ କାମ, ସେ କାମଟା ବହୁତ ଭଲ କରିଛୁ। ତ ସେ ପ୍ରଡକ୍ସନ ବହୁତ ଭଲ। ତ ତାଙ୍କର ଏଇଟା ପ୍ରଥମ ସିନେମା ସେ ମ୍ୟାଡ଼ାମଙ୍କର। ତ ସମସ୍ତେ ଆମେ ବଢିଆ ଏନ୍ଜୟ କରିଛୁ। ସେ ସିନେମାଟି ବହୁତ ଭଲ ହବ ବୋଲି ଆଶା।
ଆଚ୍ଛା ମ୍ୟାଡ଼ାମ, ଗାଁରେ ଯେତେବେଳେ ଥିଲେ ଆକ୍ଟିଂ କରୁଥିଲେ, ସେତେବେଳେ ମାଇଣ୍ଡରେ କେବେ ଥିଲା କି ମୁଁ ନିହାତି ଯିବି ଏବଂ ଗୋଟେ ସିନେମା ଜଗତରେ ପଶିବି, ହଜବେଣ୍ଡ ଏମିତି ଆସିକି ସଡନ୍ ପହଞ୍ଚି, କେବେ ଲାଇଫରେ ମାଇଣ୍ଡକୁ ଆସିଥିଲା ଏସବୁ ଜିନିଷ?
କେବେ ଆସିନି। କିନ୍ତୁ ମୁଁ ଶୁଏନି ରାତିରେ, ସବୁବେଳେ ସିନେମା ସିନେମା ହେଇକି ପାଗଳ ହେଇଯାଏ ପୁରା।
ଘରେ ତ କହୁଥିବେ କି ଏତେ କାହିଁ ସିନେମା ସିନେମା ହଉଛୁ?
ମୁଁ ଘରେ ପଚାରେ ପରେ ମତେ କହିବେ, ନା, ଏଇ ଲାଇନରେ କୁଆଡେ ଯିବୁ, ସିନେମା କୁଆଡେ ଯିବୁ, କୁଆଡେ। ସେତେବେଳେ ତାପରେ ଗୋଟେ ଜଣଙ୍କର ସାଥ ଥିବା ଦରକାର। ଜଣେ ଯିବାକୁ ହେଲେ, ଉପରକୁ ଉଠିବାକୁ ହେଲେ ଜଣଙ୍କ କାହା ସାହାରା ନବ? ତ ସେତେବେଳେ ଝିଅ ମାନେ ଏତେ ସ୍ମାର୍ଟ, ଆଜିକା ଡେଟ୍ରେ ତ ବହୁତ ସ୍ମାର୍ଟ, ତ ସେତେବେଳେ ଏତେ ସ୍ମାର୍ଟ ହିଁ ନଥିଲା।
ଏମିତିରେ ତ ଆପଣ ଏବେ ବି ଝିଅ ଲାଗୁଛନ୍ତି। ଆଜ୍ଞା, ଆଉ ଗୋଟେ କଥା ପଚାରିବାକୁ ଚାହିଁବି। ଚଳଚ୍ଚିତ୍ର ଜଗତକୁ ବର୍ତ୍ତମାନ ଯେଉଁ ନୂଆ ନୂଆ ପିଢ଼ି ଆସୁଛନ୍ତି, ୟୁଥ୍ କମର୍ସ ଆସୁଛନ୍ତି, ତାଙ୍କ ମାଇଣ୍ଡରେ ବି ଗୋଟେ ଜିନିଷ ରହୁଛି, ମୁଁ ବି ଯିବି, ଫିଲ୍ମ କରିବି। ଏବେ ତ ବହୁତ ସାରା ଅପରଚ୍ୟୁନିଟି ହେଇଗଲାଣି, ରିଏଲିଟି ଶୋ ବି ଆସିଗଲାଣି, ପୁଅ ଝିଅମାନେ ଆସିକି ଏବେ ରିଏଲିଟି ଶୋ ମାଧ୍ୟମରେ ଆସିକି ବି ପହଞ୍ଚି ପାରୁଛନ୍ତି। ତଥାପି ଗୋଟେ କିଛି ଦିନ ପାଇଁ ଓଡ଼ିଶାରେ ଆସି କାମ କଲା ବେଳେ ଗୋଟେ ମନକୁ ଯେତେବେଳେ କାମ ଦୁଇ ଚାରିଟା ନ ମିଳେ, ମନକୁ ଅଟୋମେଟିକାଲି ଗୋଟେ କ୍ୱେଶ୍ଚନ୍ ଆସେ କି ମୁଁ କିଛି ଭୁଲ କରିଦେଲି କି, ବା ଆଉ କିଛି ଜବ୍ କରିପାରିଥାନ୍ତି, କାହିଁକି ଏ ଲାଇନ୍କି ଆସିଲେ? ସେଇଭଳିଆ ଯେଉଁ ଯୁବପିଢ଼ି ମାନେ ଆସୁଛନ୍ତି, ଯେଉଁମାନେ ଫ୍ରଷ୍ଟ୍ରେଟ୍ ହେଇଯାଉଛନ୍ତି କାମ ନ ପାଇଲା ବେଳକୁ, ତାଙ୍କ ପାଇଁ କ'ଣ କହିବେ?
ତ ମୁଁ ଫାଷ୍ଟ କହିବି, ଆଗ ଧୈର୍ଯ୍ୟ ନିହାତି ରଖିବା ଦରକାର। ଥରେ ଫେଲର ହେଲେ, ସେକେଣ୍ଡ ଥର ଫେଲର, ଥାର୍ଡ ଥର ତ ନିଶ୍ଚିତ ତମେ ଯେମିତି ହେଲେ କରିବ। ଯେଉଁମାନେ ସବୁ ସେମାନେ ଧୈର୍ଯ୍ୟ ହରା ହେଇଯାଉଛନ୍ତି, ତ ଆମକୁ କାମ ମିଳିବନି, ଆମେ ପଳେଇବୁ, ଏଇ କାମ ଏଇ ଟାଇପ୍ର। ତ ଫାଷ୍ଟ ଧୈର୍ଯ୍ୟ ରଖିକି କାମ କରିବାକୁ ପଡ଼େ। ଏଇ ଲାଇନ୍ ହିଁ ସେଇଆ। ସୁଟିଂ ସେଟ୍କୁ ଆମେ ଯାଉଛୁ, ତ ଆମେ ଯିବୁ, ଆମେ ସାଙ୍ଗେ ସାଙ୍ଗେ କ୍ୟାମେରା ଅନ୍ ହେଇଯିବ, ଆମେ ସୁଟିଂ ସାରିକି ପଳେଇ ଆସିବୁ, ସେଟା ତ କଦାପି ହେଇପାରିବ ନାହିଁ। ତେଣୁ ଧୈର୍ଯ୍ୟ ହିଁ ରଖିବାକୁ ପଡ଼ିବ ଏସବୁ କାମ ପାଇଁ। ଆମ ସହିତ ବି ଯିଏ ଯାଆନ୍ତି, ଯୋଉ ମାନେ ଆମ ଗାଇଡ୍ କରିବା ପାଇଁ, ତ ସେମାନଙ୍କର ସେମିତି ପେସେନ୍ସ ନହେଲେ ସେମାନେ ସେଠି ବସିପାରନ୍ତିନି।
ଆଜ୍ଞା। ଆଚ୍ଛା ମ୍ୟାଡ଼ାମ୍, ମୁଁ କହିବାକୁ ଚାହିଁବି, ଧାରାବାହିକ କରିଦେଲେ, ବଡ଼ ପର୍ଦ୍ଦାରେ ବି ପଳେଇ ଆସିଲେ, ଆଉ କ'ଣ ଆଚିଭମେଣ୍ଟ କରିବା ପାଇଁ କ'ଣ ବାକି ରହିଲା ଲାଇଫରେ? ସ୍ୱପ୍ନ ଆଉ କ'ଣ ରହିଲା କି ମୋତେ ଏଇଟା ଡ୍ରିମ୍ଟା ଥରେ ଦିନେ ହଉ ପଛକେ ଥରେ ବଞ୍ଚିବାକୁ ପଡ଼ିବ ମୋତେ ସେ ଲାଇଫ୍?
ନାଇଁ, ମୁଁ ଚାହୁଁଛି ଯେ ଏଇ ଲାଇଫଟା ଏମିତି ସବୁବେଳେ ପାଇଁ ମୋର ଯେତିକି ବୟସ ଥିଲା ଯାଏଁ ତ ମୁଁ ତାକୁ ସେଇ ଲାଇନ୍ ଯାଏଁ ହିଁ ଯିବାକୁ ଚାହୁଁଛି। ମୋର ବହୁତ ଇଚ୍ଛା, ମାନେ ଆକୁ ଛାଡ଼ିବାକୁ ଚାହୁଁନି। ତ ମୁଁ ଯେତିକି ଯାଏଁ ବଞ୍ଚିବି, ସେମିତି କରିକି ଷ୍ଟ୍ରଗଲ୍ କରି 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 ସେତିକି ଯାଏଁ ଚାଲୁଥିବି। ତ ଏ କାମଟା ସେମିତି କଣ୍ଟିନ୍ୟୁ ହିଁ ଥାଉ।
ଆଜ୍ଞା, ଆଜି ହଜବେଣ୍ଡ ନାହାନ୍ତି, ତାଙ୍କ ପାଇଁ ବି ମାଇଣ୍ଡକୁ ସବୁବେଳେ ଆସୁଥିବ କି ଯିଏ ଆପଣଙ୍କ ସାଥ ଦେଇକି ଲାଇନ୍
ନାହାନ୍ତି କାହିଁକି? ସେ ମୋ ପାଖରେ ଅଛନ୍ତି। ମୁଁ ଯୁଆଡ଼େ ବି ଯାଏ, ତାଙ୍କୁ ସ୍ମରଣ କରିକି ଯାଏ। ସେ ମୋ ପାଖେ ପାଖେ ହିଁ ଅଛନ୍ତି ସବୁବେଳେ। ମୁଁ ଯୋଉ ଆଜି ବି ଏଇଠିକି ଆସି ସେ ହିଁ ମୋତେ କହିଛନ୍ତି ତୁ ଚାଲ। ସେ ସବୁ ହିଁ ମାନେ ସେ ଜାଣିପାରୁଛନ୍ତି ସବୁ, କିଛି ଅସୁବିଧା ହଁ, ସେ ମୋ ପାଖରେ ହିଁ ସବୁବେଳେ ଅଛନ୍ତି।
ମାନେ ଆଜି ବି କାମ କଲା ବେଳକୁ ଆଖି ଆଗକୁ?
ମୁଁ ସେଥିପାଇଁ ତାଙ୍କ ପାଇଁ କେବେ ମନ ଦୁଃଖ କରେନି। ସେ ମୋ ପାଖରେ ଅଛନ୍ତି ବୋଲି ମୁଁ ଭାବୁଛି।
ମ୍ୟାଡ଼ାମ, ପରିବାରରେ ସ୍ୱାମୀ ଆଉ ପୁଅଙ୍କୁ ଛାଡ଼ିଦେଲେ ଆଉ କିଏ କିଏ ସପୋର୍ଟିଭ କରନ୍ତି ଏଇସବୁ ଲାଇନରେ କାମ କରି?
ପରିବାରରେ ମୋତେ ସମସ୍ତେ ସପୋର୍ଟ କରନ୍ତି। ତ ମୋର ବେଶୀ ସପୋର୍ଟିଂ ମୋତେ ମୋ ଝିଆରୀ ଯିଏ ସଞ୍ଚିତା ସିଙ୍ଗର ଅଛି, ତ ସିଏ ତାଙ୍କ ମାନେ ସେ ଯାହା ଯିଏ ମୋ ଦେଢ଼ଶୁର ସମସ୍ତେ ମୋତେ ସପୋର୍ଟିଂ କରନ୍ତି। ତା ସପୋର୍ଟ ବି ବହୁତ ଭଲ ଅଛି। ତ ହଜବେଣ୍ଡ ଗଲା ପରେ ଖୁଡ଼ି କାହିଁ କରିବନି କାମ, ଖୁଡ଼ି ପୁରା ଯେମିତି କରୁଥିଲେ ସେମିତି କାମ କରିବ।
ଯାହା ଗୋଟେ ଭଲ ସପୋର୍ଟିଭ ପରିବାର ବି ଆପଣଙ୍କୁ ମିଳିଛି। ମ୍ୟାଡ଼ାମ, ଫାଙ୍କା ଟାଇମରେ ବସିଲା ବେଳେ ଗୀତ ଫିତ ଗାଆନ୍ତି?
ଗୀତ ମୁଁ ବାଥରୁମ୍ ସିଙ୍ଗର, ଆସିବନି।
ଆଚ୍ଛା, ତାହେଲେ ଆପଣ ଆଜି ଗୋଟେ ଦମଦାର ଡାଇଲଗ କହିକି ଆଜିର ଶୋକୁ ଏଣ୍ଡ ଅପ୍ କରିବା।
ଡାଇଲଗ ଦମଦାର ତ ନୁହେଁ, ପଦେ କହିଦେବି। ତମର ସେତେବେଳେ ଦିବ୍ୟ ଦୃଷ୍ଟି ହଉଥିଲା। ତ ମୁଁ ଯେତେବେଳେ ମୋ ଝିଅ ବାହା ହେଇକି ଶାଶୁଘରକୁ ଯାଏ, ତ ସେତେବେଳେ ତାର ପିଲାଦିନର କେମିତି କଟିଥିଲା, ତ ମୋ ଝିଅକୁ ମାନେ ଯେଉଁ ବାଡ଼ୁଅ ପାଣି ଗାଧାନ୍ତି, ତ ତା ପୂର୍ବର ଗୋଟେ ସିକ୍ୱେନ୍ସଟା କହୁଛି। ଆଜି ବି ମୋର ସେଦିନର କଥା ଗୋଟି ଗୋଟି କରି ମନେ ଅଛି ରେ ମା। ତୁ ଯେତେବେଳେ କୁନିଟେ ହେଇଥିଲୁ ଆଉ ଏଇ ଅଗଣାରେ କୁନି କୁନି ପାଦରେ କାନ୍ଥ ଧରି ଠୁକୁ ଠୁକୁ ହେଇ ଚାଲୁଥିଲୁ, ଆଉ ଅଳତା ପିନ୍ଧା ସରିଲେ ତୁ ଦୌଡ଼ୁଥିଲୁ। ଆଜି ବି ତୁ କେତେବେଳେ ଏତେ ବଡ଼ ହେଇଗଲୁଣି ମୁଁ ଜାଣିପାରିଲିନି ରେ ମା। ଆଉ କିଛି ସମୟ ପରେ ତୁ ଏ ଗାଁରୁ ବିଦା ହେଇଯିବୁ ଆଉ ଝିଅରୁ ବୋହୂ ହେଇଯିବୁ। ଚାଲ, ତୋ ନୂଆ ଜୀବନ ଆରମ୍ଭ କରିବା ପୂର୍ବରୁ ତୋ ଗ୍ରାମଦେବୀଙ୍କ ଆଶୀର୍ବାଦ ନେଇକି ଯିବୁ। ତୋର ଭଗବାନ ତୋତେ ମଙ୍ଗଳ କରିବେ ଆଉ ତୋ ଖୁସିର ସଂସାର ସୁରୁଖୁରୁରେ ଚାଲିବ। ଚାଲ।
ମ୍ୟାଡ଼ାମ, ଆପଣ ଏଇଟା ଆକ୍ଟିଂ କରୁଥିଲେ? ମାନେ ରିଏଲି ମୋତେ ଲାଗିଲା କି ଆପଣ ସେ ଭିତରେ ପଶି ଯାଇଛନ୍ତି ଭଳିଆ। ଏତେ ତ ଏବେ ହସୁଥିଲେ, ସଡନ୍ କେମିତି କାନ୍ଦି ପକେଇଲେ?
ଝିଅଟେ ଯେତେବେଳେ, ମୁଁ ବି ତ ଝିଅ ନା, ମୁଁ ଯେତେବେଳେ ବାହା ହେଇକି ଶାଶୁ ଘରକୁ ଆସିଲି, ପର ଘରକୁ ଆସିଲି, ତ ସେଇ ଜିନିଷ।
ସେ ଜିନିଷଟା ରିଏଲି ଫିଲ୍ କରୁଛନ୍ତି। ଯାହା ଆପଣ ଦେଖୁଥିଲେ, ଆଜି ଆମ ଗହଣରେ ଥିଲେ ଅସିତା ଶତପଥୀ ମ୍ୟାଡ଼ାମ, ଯାହାକୁ ଆପଣ ଧାରାବାହିକରେ ଦେଖୁଥିଲେ, ସିନେମାରେ ମଧ୍ୟ ଦେଖୁଛନ୍ତି ଏବଂ ତାଙ୍କୁ ଆଗକୁ ଆସିବାର ଅଛି ପ୍ରଥା ଫିଲ୍ମ, ସେ ଫିଲ୍ମ ମଧ୍ୟ ଆପଣ ଆଗକୁ ଦେଖିବେ। ତ ଆଜି ପାଇଁ ଏତିକି ଥିଲା। ମୁଁ ରହୁଛି, ମୁଁ ପୁଣି ଆସିବି ଗପ ଚାଲିବ ବିନ୍ଦାସର ଆଉ ଗୋଟେ ନୂଆ ଅଧ୍ୟାୟରେ। ରହିଲି, ନମସ୍କାର।
ନମସ୍କାର।